ହୟ ମହାପାତ୍ରେ, ଟିକେ ଆମର ପୂଜାପୂଜି ଅଛି ବୋ।
ପୂଜାପୂଜି ଅଛି?
ହଁ, ଆମର ଶବର ରାଜା ବୀରେଶନ, ରାଣୀ ସୁମତି ଆସିଛନ୍ତି।
ହଁ ହଁ, ଆସିଛନ୍ତି।
ତାଙ୍କର ଅନେକ ଦିନ ହେଲା ତାଙ୍କ କୂଳରେ ସନ୍ତାନଟିଏ ନାହିଁ। ଆମେ କୋଉଠି ଶୁଣିଲୁ ଯେ ଆପଣଙ୍କ ଠାକୁରଙ୍କର ବହୁତ ଆଜ୍ଞା, ଆପଣଙ୍କ ପୂଜା କରୁଛନ୍ତି ଭଲ ଭାବରେ ବି।
ହଁ ହଁ, ହଁ ହଁ
ତେଣୁ ଭଲ ଭାବରେ ଟିକେ ପୂଜା କରନ୍ତୁ, ରାଜା ରାଣୀଙ୍କ କୂଳରେ ଯେମିତି ବାଳକ ସନ୍ତାନଟିଏ ପ୍ରଦାନ ହେବ।
ହଁ, ହଉ, ପୂଜାରେ ଜଳସାଇ ହବ।
ତେଣୁ କ'ଣ କ'ଣ ଦରକାର? ହଁ, କ'ଣ କ'ଣ ଦରକାର ଏବେ ଟିକେ କୁହନ୍ତୁ।
କଣ କଣ ଦରକାର ହବ?
ଆଚ୍ଛା, ହଁ, ହଁ, ଆସିଛି, ଆସିଛି, ହଁ ହଁ,
ନଡ଼ିଆ, କଦଳୀ, ଧୂପକାଠି, ବେଲପତ୍ର ଆସିଛି, କଞ୍ଚା କ୍ଷୀର, ଆଉ ଗୋଲ ଗୋଲ ଯୋଉ ଟଭା
ଟଭା, ହଁ ଟଭା ଅଛି, ହଁ।
ଆସିଛି, ଆଉ ଆମ ପାଇଁ ଯୋଡ଼।
ଯୋଡ଼ ପଇସା ଦେଇଦେଲେ ହବନି?
ହଁ ହବ, ପଇସା ଦେଲେ ହବନି କାହିଁକି?
ପଇସା ଦେଲେ ହବନି? ହଁ, ଆଉ କ'ଣ ଦରକାର
ଆଉ ଫୁଲ ଆଣିଛନ୍ତି
ଆଜ୍ଞା? ଆମେ ଫୁଲ ପାଇବୁ, ବିଦେଶ ଲୋକ କୋଉଠି ଫୁଲ ପାଇବୁ କହିଲ? ସମସ୍ତେ କହିଲେ ମନ୍ଦିରରେ ଫୁଲ ବିକା ହଉଛି।
ମନ୍ଦିରରେ?
ହଁ,
ହଁ ପରା, ହେଇ ଝିଅଟା ସବୁଦିନ ମନ୍ଦିରକୁ ଫୁଲ ବିକି ଆସେ, ଆଜି କଣ ଆସିନି?
ସେ ସେଟା ଆସିନି ଆଜି, ଟିକେ ଡାକୁନାହାନ୍ତି।
ହଇଲ ମା, ଏ ମା, ଫୁଲ ଲୋ, ଏ ଫୁଲ, ହଇଲ ଝିଅ ଫୁଲ, ଏ ଫୁଲ। ଆଲୋ କୁଆଡେ ଗଲୁ କିଲୋ ମା? ତୋର କାଁ ଆଜି ଡେରି ହେଲାଣି? ଏ ଫୁଲ କୁଆଡେ ଗଲା କିଲୋ ମା?
ଫୁଲ ନବ ଫୁଲ?
ଇଆଡେ ଟିକେ ଉଠୁନୁ।
ମଉସା,
ହ୍ୟାଲୋ, ଆସୁ ଆସୁ ମତେ ମଉସା କରିସାଇଲୁ।
ଆଉ କଣ ଡାକିବି?
ହଲୋ, ତୋର କୋଉ ମାଉସୀ କି ମୁଁ ବାହା ହେଇଥିଲି କିଲୋ ଝିଅ?
ସମ୍ପର୍କ ଏମିତି ଡାକନ୍ତି।
ହେଲେ ଟିକେ ଡାକୁନୁ ପ୍ରେମରେ ନନା ବୋଲି, ଖାଲି ମଉସା ମଉସା ଡାକୁଛୁ କଣ?
ନନା କଣ ପାଇଁ ଡାକିବି? ତମ ମୁଣ୍ଡେ ଚୁଟି ଗୋଟି ହେଲେ ନାହିଁ ନା।
ଚୁଟି କଟିଗଲାଣି କୋଉଠି? ହଲୋ, ଏବେ କାଟି ଦେଇଛି।
ମଉସା, ତମେ କଣ ପାଇଁ ଡାକିଲ ଆଗ କହିଲ?
କଣ ପାଇଁ ଡାକିଲି ଜାଣିଲୁ ଝିଅ?
ହଁ, କହୁନ।
ଆମ ନୀଳକଣ୍ଠେଶ୍ୱର ବାହାକୁ ରାଜା ବୀରେଶନ ସାଙ୍ଗରେ ରାଣୀ ସୁମତିକି ଆଣିଛନ୍ତି।
ହୁଁ,
ଜାଣିଲୁ, ତାଙ୍କର 12 ବର୍ଷ ହେଲା କୋଉଠି ପୁଅ କି ଝିଅ ହଉନାହିଁ। ସେ ନୀଳକଣ୍ଠିଆ ନାଁ ଶୁଣିକି ଆସିଛନ୍ତି। ତାଙ୍କର ଆଜି ଗୋଟେ ଜଳସାଇ ହବ ପୁଅ ଝିଅ ପାଇଁ, ସେଥିପାଇଁ ତାଙ୍କର ସବୁ ଜିନିଷ ଆଣିଛନ୍ତି, ହେଲେ ଫୁଲ ଆଣି ନାହାନ୍ତି।
ଫୁଲ ପରା ମୁଁ ଆଣିଛି।
ତୁ ଆଣିଛୁ? ଆଚ୍ଛା, ତ ଏଇଥିପାଇଁ ମୁଁ ଡାକିଲି।
ହଁ, ହଉ ମଉସା, ତମେ ଟିକେ ଏପଟେ ଠିଆ ହଉନ।
ହେଲେ ଝିଅ, ତରିକା ଦେଖାଯାଉନି କି?
ନାଇଁ ମଉସା,
ହେଲେ ଝିଅ, ହେଲେ କି କି ଫୁଲ ଆଣିଛୁ କିଲୋ ମା?
କି କି ଫୁଲ ଆଣିଛି କହିବି?
କହିବୁନି ମୁଁ ଜାଣିବି କଣ?
ପଇସା ଦବ?
ପଇସା ଦେବିନି ଆଉ ଡାକିଲି କାହିଁକି?
ଆଉ ପଇସା ଦବଟି, ଠକିବନି ତ?
ଏକା ମୁଠାକେ ଦେବି ଚାପୁଡ଼ାଟେ, ଏକା ମୁଠାକେ ଚାପୁଡ଼େ।
କଣ ମତେ ମାରିବ?
ଆଲୋ 500।
ନାରୀ ଦେହରେ ହାତ ମାରିଲେ ଭାରି ଅସୁବିଧା ହବ।
ଅସୁବିଧା ହବ।
ହଁ ମଉସା, କଣ କହିବି?
ଦେଖି କହିଲୁ, ଆଉ ଫୁଲ କି କି ଫୁଲ ଆଣିଛୁ କହିବୁନୁ?
ମୁଁ ଫୁଲବାଲୀ, ମୁଁ ଫୁଲବାଲୀ, ନିଅ ଫୁଲଆଣିଛି। ମୁଁ ଫୁଲବାଲୀ, ନିଅ ଫୁଲଆଣିଛି। ମଉସା, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗର, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର।
ତାପରେ କଣ କିଲୋ ମା?
ମଉସା, ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ ଚାରି ଯୁଗକୁ। ମୁଁ ଫୁଲବାଲୀ, ମୁଁ ଫୁଲବାଲୀ, ନିଅ ଫୁଲଆଣିଛି। ମୁଁ ଫୁଲବାଲୀ। ମଉସା, ନିଅ ବାବୁ ଫୁଲହାର ଦି ମୋ ପାହୁଣା, ନିଅ ବାବୁ ଫୁଲହାର ଦି ମୋ ପାହୁଣା, ଖୋସି ଦବନି ତୁମ ସ୍ତ୍ରୀର ଗଭାରି, ଖୋସି ଦବନି ତୁମ ସ୍ତ୍ରୀର ଗଭାରି।
ହେଲେ ଝିଅ, ତାପରେ କଣ ହବ କିଲୋ ମା?
ମଉସା, ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ।
ମୁଁ ଫୁଲବାଲୀ, ମୁଁ ଫୁଲବାଲୀ, ନିଅ ଫୁଲଆଣିଛି, ମୁଁ ଫୁଲବାଲୀ। ମାଉସା, କଣ ହେଲା?
ଝିଅ, ବାବୁ ମାନଙ୍କୁ ଫୁଲ ବିକିବୁ, ଆଲୋ ମା ମାନଙ୍କୁ କେତେବେଳେ ବିକିବୁ?
ଏଇନେ ବିକିବି।
ଏଇନେ ବିକିବୁ? ଦେଖି କେମିତି ବିକିଲୁ।
ହଁ, ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ, ନୀତି ପୂଜା କରୁଥିବ ତୁମ ଘର ଦିଅ।
ତାପରେ କଣ ବିକିଲ ମା?
ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲବାଲୀ, ମୁଁ ଫୁଲବାଲୀ, ନିଅ ଫୁଲଆଣିଛି, ମୁଁ ଫୁଲବାଲୀ।
ହେଲେ ଝିଅ, ଏ ମା, ୟାର ଟିକେ ଅନଉନୁ।
ମଉସା,
ଆଲୋ ମୋ ମନ ଆଉ କଣ ସମ୍ଭାଳୁଛି?
କଣ ହଉଛି?
କଣ ହଉଛି? ଆଲୋ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲବାଲି ରୂପ ଦେଖି ମାଳି ଯେ ପାଗଳ।
ମା, ସତରେ? ମଉସା, ମଉସା, ମଉସା ଲୋ, କଣ ହେଲା ଲୋ? କଣ ହେଲା?
ଝିଅ, ଏ ଝିଅ, ହଲୋ ମତେ କଣ ଦିହି ପରଟାରେ ଟଣା ଟଣା କରୁଛୁ କିଲୋ?
ଗୁଳିଆ ଖସିଗଲା ମଉସା? ତମେ ତ ଧକ୍କା ହଉଛ ମଉସା।
ଜାଣିଲୁ ମା, ମୁଁ ପଡିଗଲି, ମୋ ଗାଣ୍ଡିରୁ ଫାଳେ ଛିଡିଗଲା।
ହଁ, ଅଏଣ୍ଟମେଣ୍ଟ ଲଗେଇଦବ।
ହଁ ଘଣ୍ଟ, ହଉ ହଉ। ଏ ଝିଅ, ଇଆଡ଼ା ଇଆଡ଼ା। ହଲେ ତୋ ମାଳ ଗୋଟାକ କେତେ ନଉଛି କିଲୋ ମା?
ମୋ ମାଳ ଗୋଟାକ 500 ଟଙ୍କା।
500?
ହଁ,
ଏତେ ପଇସା କଣ ନଉଛୁ?
ଚୈତ୍ର ମାସରେ ଫୁଲ ମିଳୁନି, ସବୁ ତ ଚୋରେଇକି ନେଇଯାଉଛନ୍ତି ମାଇକିନା।
ଫୁଲ କୁଆ ଯାଉଛି ସବୁ? ଆଉ ଦିଅ ଦିଅ, ଯୋଡ଼ିଏ ମାଳ ଦେଲୁ ମା।
ପଇସା ଦଉନ,
ପଇସା ଦିଆହବ? ଆଉ ସୁଭାଷ ବାବୁ ଦେବେ ପରା, ତୁ କାଇଁ ଆଉ ଦିଆହବ।
ଦଉନ। ନାଇଁ, ତମେ ଦିଅ।
ହଉ, ସୁଭାଷ ବାବୁ କୁଆ ଗଲା? ଏ ମା, ଇଆଡ଼େ ଇଆଡ଼େ ଇଆଡ଼େ।
ମଉସା, ଆଲୋ ରେଜା ପଇସା କଣ ଧରିଛ?
ଆଲୋ ଗୋଟାକ 500, ଦିଟା ଯାଇଛନ୍ତି 1000।
ହଁ,
ହଁ
ହଁ, ଆଉ ନିଏ,
ହଉ ଲୋ।
ହଉ, ଚଳା ଚଳା।
ଆଉ ନିଏ ଚଳା।
ମଉସା, ନିଅ,
ଆଉ ଦିଏ ଦିଏ।
ଧର, ବାଗେଇକି ଥରେ, ବଡ ମାଳ ତ।
କେଡ଼େ ବଡ଼ ମାଳ କରୁଛୁ କିଲୋ ମା?
ହଁ ଲୋ, ହଁ ହଁ, ନିଅ, ଆଉ ଗୋଟେ ନିଅ।
ଆଉ ଗୋଟେ ଦଉନ, ଆଉ ଗୋଟେ ଦିଏ। ହଁ
ମଉସା, ବାଗେଇକି ଧର। ମଉସା, ଆସୁଛି।
ହଁ ହଁ, ଯା, ଆଉ ଦରକାର ହେଲା ଡାକିବି।
କୋଉଦିନ ଡାକିବ?
କାଲି।
କୋଉଠି କି?
କୋଉଠିକି? ବାବୁ ସାର୍ ଘର ଟିକେ।
ଏ ବୋଉ, କେତେ ଭିଡ।
ଓହୋ,
ରେ ଫୁଲମାଳ ତ ଆସିଗଲା, ବର୍ତ୍ତମାନ ଠାକୁରଙ୍କୁ ଡାକ, ପୂଜା ଆରମ୍ଭ କରିବା।
ଡାକିଆ ଆଉ। ଓହୋ।
ହଁ।
କୋଳରେ ସୁସନ୍ତାନ ବାଳକଟିଏ ପ୍ରଦାନ କର। ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ପଡ଼ିବ ଯେ।
ଏଇ ନିଅ ରାଜା, ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଭୋଗ। ଏହା ତୁମେ ରାଣୀକୁ ଖାଇବାକୁ ଦେବ। ଦେଖିବ ପ୍ରଭୁ ନୀଳକଣ୍ଠେଶ୍ୱର ତୁମ କୋଳରେ ନିଶ୍ଚୟ ପୁଅଟିଏ ଦେବେ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏଇ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତିନିବାର ସତ୍ୟ କରି କହୁଛି, ମୋର ପୁଅଟି ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ ଶୁଣ ରାଜା, ତୁମର ପୁତ୍ରର ନାମ ତୁମେ ଦେବ ଚଢ଼ୟା।
ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।
ହଉ ଭାଇ। ଆସ ଆସଲ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଜଗା କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ। ହେ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମନେ ରଖ, ପୂଜା ନହୁଡ଼ିବା କଦାଚନ ହେ ଜୀବଧନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯାତ ମୁଁ ଭୁଲିବି ନାହିଁ ଲୋ ସୁନା ଗୋରି।
ସୁମରି ପରମେଶ୍ୱର, ପ୍ରସାଦ ଭୁଞ୍ଜିଲି ଧନ୍ୟ ହେ ମୋର। କରନ୍ତୁ ଦୂର ଯୋଡୁଛି କର ସନ୍ତାପ ହର। ଶିବ ପାଦେ